ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମହାଭୋଇକୁଳ ଯୁବକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ସଦର ଅନ୍ତର୍ଗତ କିଶୋର ନଗର ସ୍ଥିତ ବିଶ୍ୱାଳପଡ଼ା ଗ୍ରାମ ସ୍ୱର୍ଗତ ମଦନ ଭୋଇଙ୍କର ବାସଭବନ ପ୍ରାଙ୍ଗଣରେ ମହାଭୋଇକୁଳ ଯୁବକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଗିରୀଶ ଚନ୍ଦ୍ର ନାୟକ, ସଭାପତି କୁଶଳଷ୍ଠ ଭୋଇ ସମାଜ ବିକାଶ ପରିଷଦ, ମୁଖ୍ୟ ବକ୍ତା ଅତୁଲ୍ୟ କୁମାର ନାୟକ, ସମ୍ପାଦକ ଭୋଇ ବିକାଶ ପରିଷଦ, ସମ୍ମାନୀୟ ଅତିଥି ବାବାଜୀ ଚରଣ ଭୋଇ, ସମ୍ପାଦକ କୁଶଳଷ୍ଠା ଜ୍ଞାନପୀଠ, ସଞ୍ଜୟ କୁମାର ସାମଲ, କାର୍ଯ୍ୟକାରୀ ସଭାପତି କୁଶଳଷ୍ଠା ଭୋଇ ବିକାଶ ପରିଷଦ, ସୁକାନ୍ତ ଭୋଇ, ଲିଗାଲ ଆଡଭାଇଜର କୁଶଳଷ୍ଠା ଭୋଇ ବିକାଶ ପରିଷଦ, ସରୋଜ କୁମାର ଭୋଇ, ମୁଖ୍ୟ ସମ୍ପାଦକ କୁଶବନ ପତ୍ରିକା, ବାବାଜୀ ଭୋଇ, ଲେଖକ କୁଶବନ ପତ୍ରିକା, ଶୁଭେନ୍ଦୁ କୁମାର ଭୋଇ, ଲେଖକ କୁଶବନ ପତ୍ରିକା, ମାଗୁଣୀ ଚରଣ ଭୋଇ, ଲେଖକ କୁଶବନ ପତ୍ରିକା, ପୀତାମ୍ବର ଦାସ, ସରପଞ୍ଚ ସୋମପୁର, କୁନି ଭୋଇ, ସମିତି ସଭ୍ୟ ସୋମପୁର ଆଦି ଯୋଗଦେଇ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ମହାଭୋଇକୁଳ ଯୁବକ ସଂଘ ତରଫରୁ ପାଖ ହାଇସ୍କୁଲର କୃତି ଛାତ୍ରଛାତ୍ରୀ ଯିଏ ଗତ 2022-23 ମସିହାରେ 60% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ତାଙ୍କୁ ସମ୍ମାନିତ ଅତିଥି କରାଯାଇଥିଲା। ପ୍ରିୟଙ୍କା ପ୍ରିୟଦର୍ଶିନୀ ଭୋଇ, ପ୍ରହରାଜପୁର high school, Subhasmita Bhoi, Chandrashekhar high school, Binayak Das, Nahakahani high school, Sunil Bhoi, Dharina ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ଇନ୍ଦ୍ରମଣି ଭୋଇ, ନରୀ ଭୋଇ ଏବଂ ପାଇନ୍ଦା ପ୍ରଗଣାର ସମସ୍ତ ବେହେରାମାନଙ୍କୁ ଯୁବକ ସଂଘ ତରଫରୁ ଉତ୍ତରୀୟ ସହ କୋଶବନ ପତ୍ରିକା ଓ କ୍ୟାଲେଣ୍ଡର ଦେଇ ସମ୍ମାନିତ କରାଯାଇଥିଲା। ଏହି ଯୁବକ ସଂଘର ମୁଖ୍ୟ ଉପଦେଷ୍ଟା ସୁନାକାର ଭୋଇ, ସୁଭାଷ ଚନ୍ଦ୍ର ଭୋଇ, ପ୍ରଦୀପ୍ତ ଭୋଇ, ମନୋଜ ଭୋଇ ଏବଂ କାର୍ଯ୍ୟକାରୀ ସଭାପତି ସୁଦାମ ଚରଣ ଭୋଇ, ମୁଖ୍ୟ ସମ୍ପାଦକ ବିକାଶ ନାଥ ଭୋଇ, କୋଷାଧ୍ୟକ୍ଷ ପ୍ରଦୀପ୍ତ କୁମାର ପ୍ରଧାନ, ସହ ସମ୍ପାଦକ ସାଗର ଭୋଇ, ସଦସ୍ୟ ପ୍ରକାଶ ଭୋଇ, ରଞ୍ଜନ ଭୋଇ, ଜୟନ୍ତ ଭୋଇ, ପଞ୍ଚୁ ସାମଲ, ଅଭୟ ସାମଲ, ସୁବାସ ଭୋଇ, ଧରଣୀଧର ସାମଲ, ସୁକାନ୍ତ ଭୋଇ, ଅର୍ଜୁନୀ ଭୋଇ, ମଙ୍ଗୁ ଭୋଇ, ଅକ୍ଷୟ ଭୋଇ, ରାଜକିଶୋର ଭୋଇ, ଶ୍ୟାମ ସୁନ୍ଦର ଭୋଇ, ପ୍ରତାପ କୁମାର ଭୋଇ, କୈଶିକ ଭୋଇ ଆଦି ସମସ୍ତ ସଦସ୍ୟ ବୃନ୍ଦ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରାଇବାରେ ସହଯୋଗ କରିଥିଲେ।
ଗିରୀଶ ଚନ୍ଦ୍ର ନାୟକ, ସଭାପତି, ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦ, କୁଶବନ୍ଧା। ନା, ବହୁତ ଖୁସିର କଥା। ଗୋଟେ ନିଷ୍ପେଷିତ ସମାଜ ଦୀର୍ଘ ଦିନ ଧରି, ହଜାର ହଜାର ବର୍ଷ ଧରି ନା ନିଷ୍ପେଷିତ, ଅବହେଳିତ ହେଇକି ଅଛି। ତ ଶିକ୍ଷାକୁ ନେଇକି ଯେଉଁ ଆଜିର ଯୁବକମାନେ ଯେଉଁ ଉତ୍ସାହର କାର୍ଯ୍ୟକ୍ରମ ଦେଖିଛନ୍ତି, ସ୍ଥାନୀୟ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁକି ଯେଉଁ ଆଗ୍ରହ ଦେଖିଛନ୍ତି, ଆଜି ବି ସେଇ ହେଉଛି ସରସ୍ୱତୀର ପୂଜାର ଦିନ। ଆଜିର ଦିନରେ ଯେଉଁ କାର୍ଯ୍ୟକ୍ରମଟା କରିଛନ୍ତି, ଏ ଅଞ୍ଚଳ ପାଇଁକି ଗୋଟେ ନୂଆ କଥା ହେଲା ଏବଂ ଅନ୍ୟ ପିଲାମାନଙ୍କୁ ଗୋଟେ ପ୍ରେରଣାଦାୟୀ ହେବ। ଗୋଟେ ଶିକ୍ଷାର ପରିବର୍ତ୍ତନ ହେବାକୁ ହେଲେ, ସମାଜର ପରିବର୍ତ୍ତନ ହେବାକୁ ହେଲେ ତିନୋଟି ଦରକାର: ଶିକ୍ଷା, ସଂସ୍କୃତି, ସାମାଜିକ ଚେତନା। ବିନା ଶିକ୍ଷାରେ ସମାଜରେ କୌଣସି ପରିବର୍ତ୍ତନ ହେବନି କି ବିନା ସମାଜରେ କୌଣସି ସଂସ୍କୃତିର ଉତ୍ଥାନ ହୁଏନି। ଶିକ୍ଷାଟା ହେଉଛି ଗୋଟେ ମୂଳଦୁଆ, ଗୋଟେ ମୂଳପିଣ୍ଡ ଯେ ମଣିଷକୁ କାହିଁକି ପୃଥିବୀକି ବଦଳାଇ ଦେବାର କ୍ଷମତା ବି ଶିକ୍ଷାର ଅଛି। ଯଦି ଆମର ଦେଖିବା ମହାପୁରୁଷ ସନ୍ଥ ଗୋସ୍ୱାମୀ ବାହୁଡ଼ା ଦାସ, ବାହୁଡ଼ା ଦାସଙ୍କର ଯେଉଁ ବାଣୀ ଥିଲା, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହରୀ କ୍ଷୟ ନହେବ। ପୁଣି ଅନ୍ୟତମ ମହାପୁରୁଷ ଦେଖିବା ଭୀମ ଭୋଇ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତେ ଉଦ୍ଧାର ହେଉ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ। ଏଇ ଯେଉଁ ବାର୍ତ୍ତା, ଇଏ ହେଉଛି ଶିକ୍ଷାର ବାର୍ତ୍ତା, ଚେତନାର ବାର୍ତ୍ତା, ସାମାଜିକ ଚେତନାର ବାର୍ତ୍ତା, ବୌଦ୍ଧିକ ଚିନ୍ତାଧାରା ବିକାଶର ବାର୍ତ୍ତା। ଓ ସେଇ ବିକାଶର ବାର୍ତ୍ତା ପାଇଁ ଶିକ୍ଷିତ ହେବା ଦରକାର। ଆମ୍ବେଦକର କହିଥିଲେ ଯେ ଶିକ୍ଷା ଏଭଳି ଶେରନୀର ଦୁଗ୍ଧ, ଯିଏ ପିଇବ ସିଏ ଦାଢ଼ିବ। ମାନେ ଶିକ୍ଷା ମଣିଷର ସବୁକିଛି ବଦଳାଇ ଦେବ। ଆଜି ଶିକ୍ଷା ସକାଶେ ଆଜି ବିଜ୍ଞାନରେ ବିକଶିତ ହେଇତ ଚନ୍ଦ୍ରପୃଷ୍ଠ ବି ଆଜି ଆମ ପାଖରେ ଛୋଟିଆ ଭଳିଆ ଲାଗୁଛି। ଚନ୍ଦ୍ର ଦୂରତା ଆମ ପାଖରେ ବହୁତ କମିଯାଇଛି। କେମିତି ଶିକ୍ଷାକୁ ସେଇଭଳି ଭାବରେ ସମାଜର ଚେତନା, ସମାଜର ପ୍ରାଣ ହେଉଛି ଶିକ୍ଷା। ଯେଉଁ ସମାଜରେ ଶିକ୍ଷା ନାହିଁ, ସେ ସମାଜରେ ପ୍ରାଣ ନାହିଁ, ମୃତବତ୍ ସମାଜ, ତାର ବିକାଶ ହେଇପାରିବ ନାହିଁ। ତେଣୁକରି ଆଜିର ଯେଉଁ ଯୁବ ସମାଜ ଆଜି ପାଇନ୍ଦା ପ୍ରଗଣାରେ ଯେଉଁ ସମାଜ ଯେଉଁ ଚିନ୍ତାଧାରା ନେଇଛନ୍ତି, ଗୋଟେ ମହତ ଚିନ୍ତାଧାରା, ଗୋଟେ ସୁନ୍ଦର ଚିନ୍ତାଧାରା। ତାକୁ ଆଗକୁ ଆଗକୁ ବଢ଼େଇ ନେବା ଇଏ ସମାଜର ସମସ୍ତଙ୍କର ଅଙ୍ଗୀକାର, କେବଳ ତାଙ୍କର ନୁହେଁ, ସମସ୍ତଙ୍କର। ତାଙ୍କର ସେ ଆଦର୍ଶକୁ ପାଥେୟ କରନ୍ତୁ, ସେ ଲକ୍ଷ୍ୟରେ ଆଗକୁ ଚାଲନ୍ତୁ, ଏହା ହିଁ ଆମେ କାମନା କରୁଛୁ। ଶିକ୍ଷା ହେଉଛି ସମାଜକୁ ପରିବର୍ତ୍ତନ କରିବା, ଅନ୍ଧାରରୁ ଆଲୋକକୁ ବାଟ ଦେଖାଇବାର ଏକମାତ୍ର ରାସ୍ତା, ଆଉ କିଛି ରାସ୍ତା ନାହିଁ।
ମୁଁ ଆମ ପାଇନ୍ଦା ପ୍ରଗଣାରେ ଅନୁଷ୍ଠିତ ହୋଇଥିବା ମହାଭୋଇକୁଳ ଯୁବ ସଂଘ ତରଫରୁ ମୁଁ ସଭାପତି ରୂପେ କାର୍ଯ୍ୟ କରୁଅଛି। ଆମ ପାଇନ୍ଦା ପ୍ରଗଣାରେ ଯେତିକ ଆମର ଭୋଇ ସମାଜ ଅଛନ୍ତି, ତାଙ୍କ ପାଇଁ ଆମର ଏ କାର୍ଯ୍ୟକ୍ରମ। ଆମ ଭୋଇ ସମାଜରେ ଯେତିକ ଦରିଦ୍ର ଆଉ ଉଚ୍ଚ ଶିକ୍ଷିତ, ଯାହାକି ଆମର ଆଗାମୀ ମାଟ୍ରିକୁଲେସନରେ ଯିଏ 60% ଏବଭ୍ ପରୀକ୍ଷାରେ ମାର୍କ ରଖିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦେବା, ଆମ ଭୋଇ ଜାତିକୁ ଇନ୍ସପାୟାର କରିବା ଆମର ହେଉଛି ମୂଳ ଲକ୍ଷ୍ୟ। କେମିତି ଆମ ଭୋଇ ସମାଜ ଉନ୍ନତତର ବଢ଼ି ଚାଲୁ ଏବଂ ଆମ ଭୋଇ ସମାଜର ସମସ୍ତ ସଦସ୍ୟ ଯିଏ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି, ତାଙ୍କୁ ମୁଁ କୃତଜ୍ଞାପନ ଜଣାଇବି ଏବଂ ଏମିତି ଆମ ସହିତ ସାହାଯ୍ୟର ହାତ ବଢ଼ାଇ ଅନ୍ୟ ଲୋକକୁ ଆମେ ସାହାଯ୍ୟ କରିଚାଲିଥାଉ। ଏଇ ମୋର ଜଗନ୍ନାଥ ଏବଂ ମହାପୁରୁଷ ସନ୍ଥ ବାହୁଡ଼ାଙ୍କ ପାଖରେ ଏତିକି ବିନମ୍ର ପ୍ରାର୍ଥନା କରୁଛି, ଯେମିତି ଆମ ସଂଘ ଉନ୍ନତତର ଏମିତି କାର୍ଯ୍ୟ କରି ଚାଲୁ, ଏତିକି ରଖୁଛି।
ଚନ୍ଦ୍ର ଭୋଇ, କିଶୋରନଗର ଗ୍ରାମ ପଞ୍ଚାୟତ, ହୁଲିପୁର ଗ୍ରାମରେ ମୋର ଘର। ମୁଁ ଜଣେ ସମାଜସେବୀ ଆଉ ଜାତିର ଉନ୍ନତି ପାଇଁ ବିଭିନ୍ନ ଜାତୀୟ କାର୍ଯ୍ୟକ୍ରମରେ ମୋର କାର୍ଯ୍ୟ ମୋ ସମାଜର ବ୍ୟକ୍ତିମାନଙ୍କ ପାଇଁ କରିବା ପାଇଁକି ଆଗ୍ରହ ପ୍ରକାଶ କରିଛି ଏବଂ କରୁଛୁ। ଆଉ ଗୋଟେ ଯେଉଁ ରେଷ୍ଟେଡ଼ କମିଟି ଅଛି, ଶାନ୍ତି କମିଟିର ତା'ର କାର୍ଯ୍ୟକାରୀ ସଭାପତି ଅଛି। ଆଉ ବର୍ତ୍ତମାନ ଏଇ ଯେଉଁ ପିଲାମାନଙ୍କୁ ନେଇ ଯୁବକ ସଂଘ ଗଠନ କରାଯାଇଛି ଦୀର୍ଘ ଏକ ବର୍ଷ ହେଲା, ତା'ର ମୋତେ ଉପଦେଷ୍ଟା ରଖିଛନ୍ତି। ସେ ବହୁ ବାଧାବିଘ୍ନ ଚାଲିଲେ ମଧ୍ୟ ଆମେ ପଛରେ ଅଛୁ। ପିଲାମାନଙ୍କ ସହଯୋଗରେ କିଛି ମୋର ବଡ଼ ମାନେ ସାନ ଭାଇମାନେ ଅଛନ୍ତି, ସେମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ଜାରି ରଖିଛୁ। ଆଗାମୀ ଦିନରେ ଏ କାର୍ଯ୍ୟ ଜାରି ରହିବ, ଆମ ସମାଜର ଆମେ ସେବା କରିବୁ।
ଧନ୍ୟବାଦ।
ହୋଇ ଉପଦେଷ୍ଟା ଯୁବକ ସମାଜ ସଂଗଠନର ଆମେ ଆପଣ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି ଯେ ଆପଣ ଆମର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ପିଲାମାନଙ୍କୁ ନେଇକି, ଯୁବକମାନଙ୍କୁ ନେଇକି।
କ'ଣ କହିବେ ଆଜି?
ଏହାର ଉଦ୍ଦେଶ୍ୟ ଥିଲା ଏ ସମାଜରେ ଏ ଭୋଇ ଜାତିର ସାମାଜିକ, ଆର୍ଥିକ ଆଉ କୁସଂସ୍କାର ଦୂର କରିବା ସହିତ ଶିକ୍ଷା କ୍ଷେତ୍ରରେ କିପରି ଉନ୍ନତି ହେବ, ଏଇଟା ମୂଳ ଲକ୍ଷ୍ୟ ଥିଲା। ସେଥିପାଇଁ ଆଜି ଏଇ ଯୁବକ ସମାଜ, ଯୁବକ ଗୋଷ୍ଠୀ ଗତ 2022-23 ଶିକ୍ଷାବର୍ଷରେ ଯେଉଁ ମାଟ୍ରିକ ପରୀକ୍ଷାରେ 70%ରୁ ଅଧିକ ନମ୍ବର ରଖି ଯେ କୃତକାର୍ଯ୍ୟ ହୋଇଥିଲେ ଯେଉଁ ପିଲାମାନେ, ସେମାନଙ୍କୁ ମଧ୍ୟ ସେମାନେ ଆଜି ଯେ କୃତ ମାନେ ସମ୍ବର୍ଦ୍ଧିତ କରିଛନ୍ତି, ଯାହାଦ୍ୱାରା ଏ ବାର୍ତ୍ତାଟା ଯିବ ଏ ସମାଜର ସବୁ ବର୍ଗରେ ଥିବା ବା ସମାଜରେ ଥିବା ଆମ ଜାତିର ଲୋକମାନଙ୍କ ପାଖକୁ, ଯେମିତି ଶିକ୍ଷାର ବିକାଶ ହେବ, ଏଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ କିଛି ସାମାଜିକ କାର୍ଯ୍ୟକ୍ରମ ଯେମିତି କରିଛନ୍ତି ଗତ ବର୍ଷ ଧରି, ବିଭିନ୍ନ ଆର୍ଥିକ ଅନଗ୍ରସର ଥିବା ଲୋକମାନଙ୍କୁ କି ରୋଗାକ୍ରାନ୍ତ ଲୋକଙ୍କୁ, ପୀଡ଼ିତ ଥିବା ଲୋକଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି, କି ଗରିବ ଲୋକ କେଉଁଠି ତାଙ୍କ ଝିଅକୁ ବାହାଘର ଦେଇପାରୁନାହିଁ, ସେ କ୍ଷେତ୍ରରେ ମଧ୍ୟ କିଛି ଆର୍ଥିକ ସହଯୋଗ ଦେଇଛନ୍ତି। ଯାହା ହଉ, ଏଇଭଳି କାର୍ଯ୍ୟକ୍ରମ ଏ ଯୁବଗୋଷ୍ଠୀ ଜାରି ରଖନ୍ତୁ, ଆମେ ମଧ୍ୟ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ। ଆଉ ଏ ଜାତିର ସନ୍ଥ ବାହୁଡ଼ା ଦାସଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛୁ, ଏଇ କାର୍ଯ୍ୟକ୍ରମ କେମିତି ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ପ୍ରସାରିତ ହେଉ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ। ଧନ୍ୟବାଦ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।